ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଦୁନିଆର ଅଦ୍ଭୁତ ତନ୍ତ୍ର ଏବଂ ମନ୍ତ୍ର କହିବାକୁ ଯାଉଛି, ଯାହା ମାଧ୍ୟମରେ ଆପଣ ସହସ୍ର ଯୋଜନରେ ଥିବା ବ୍ୟକ୍ତିକୁ, ସିଏ ସ୍ତ୍ରୀ ହେଉ ଅବା ପୁରୁଷ ହେଉ, ତାଙ୍କୁ ବଶୀଭୂତ କରିକି ଆକର୍ଷଣ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ସେହି ବିଧି ଯାକ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜଣାଇ ଦେଉଛି। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଅଧିକ ଜାଣିବା ପାଇଁ ଆମର ଫେସବୁକ୍ ପେଜ୍ ଏବଂ ଆମର ୱେବସାଇଟ୍କୁ ମଧ୍ୟ ନିଶ୍ଚୟ ଭିଜିଟ୍ କରନ୍ତୁ। ଯଦି ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଆପଣ ଆପଣଙ୍କ କ୍ରୋମ୍ ବ୍ରାଉଜର୍ କିମ୍ବା ୟୁସି ବ୍ରାଉଜରରେ ସର୍ଚ୍ଚ କରନ୍ତୁ ଟେକ୍ ବିଜ୍ଞାନ ଚ୍ୟାନେଲ୍। ଅଟୋମେଟିକଲି ଆମର ସମସ୍ତ ଭିଡ଼ିଓ ଆପଣଙ୍କ ସ୍କ୍ରିନ୍ ସାମ୍ନାକୁ ଆସିଯିବ। ଫଳରେ ଆପଣ ଆମର ସମସ୍ତ ଭିଡ଼ିଓ ଅତି ସହଜରେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏବେ କହୁଛି ସେହି ତନ୍ତ୍ର ଏବଂ ମନ୍ତ୍ର। ଫ୍ରେଣ୍ଡ, ଏହି ତନ୍ତ୍ର ପ୍ରୟୋଗ ନିମନ୍ତେ ଆପଣଙ୍କୁ ଦରକାର ପଡ଼ିବ ପ୍ରଥମେ କଳା ଦୁଦୁରା ପତ୍ର। ସେହି ପତ୍ରକୁ ଆପଣ ନିଅନ୍ତୁ ଏବଂ ତାକୁ ଛେଚିକି ରସ ବାହାର କରିକି ରଖନ୍ତୁ। ତାପରେ ଆପଣଙ୍କୁ ଦରକାର ପଡ଼ିବ ଗୋରଚନା। ୟାକୁ ମଧ୍ୟ ସେହି ପତ୍ରର ରସରେ ମିଶାଇକି ଆପଣ ତାକୁ ଭଲ ଭାବେ ଘାଣ୍ଟି ଦିଅନ୍ତୁ। ତାପରେ ଆପଣଙ୍କୁ ଦରକାର ପଡ଼ିବ ଖଣ୍ଡିଏ ଭୁଜପତ୍ର। ସେହି ଭୁଜପତ୍ରକୁ ମଧ୍ୟ ଆପଣ ଯତ୍ନ ସହକାରେ ରଖନ୍ତୁ। ତାପରେ ଫ୍ରେଣ୍ଡ, ଆପଣଙ୍କୁ ଦରକାର ପଡ଼ିବ କନ୍ୟାରୀ ଫୁଲର କାଠି। ଦେଖନ୍ତୁ, କନ୍ୟାରୀ ଫୁଲ ଦୁଇ ପ୍ରକାରର ଅଛି, କିନ୍ତୁ ଆପଣଙ୍କୁ ଆପଣଙ୍କ ସ୍କ୍ରିନ୍ରେ ଯେଉଁ କନ୍ୟାରୀ ଫୁଲ ଦେଖାଯାଉଛି ସେହି କନ୍ୟାରୀ ଫୁଲ ମାଧ୍ୟମରେ ହିଁ ଆପଣ ଏହା କରିବେ। ତ ସେହି କାଠିକୁ ଆପଣ ପେନ୍ ଆକୃତି ଦିଅନ୍ତୁ। ତାପରେ ଫ୍ରେଣ୍ଡ, ଆପଣ ଏବେ ଲେଖନ୍ତୁ ଯାହାକି ମନ୍ତ୍ର, ଓମ୍ ନମୋ ଆଦିପୁରୁଷାୟ ଅମୁକସ୍ୟ ଆକର୍ଷଣ କୁରୁ କୁରୁ ସ୍ୱାହା। ତ ଫ୍ରେଣ୍ଡ, ଯେଉଁଠି ଅମୁକସ୍ୟ ଅଛି ସେଠି ସେହି ବ୍ୟକ୍ତିର ନାମ ଲେଖିବେ। ତ କେଉଁଠି ଲେଖିବେ ଏବେ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ କରି ବିଧି କହିଦେଉଛି। ସର୍ବପ୍ରଥମେ ଆପଣ ଯେଉଁ କଳା ଧତୁରା ରସ ଏବଂ ଗୋରୋଚନା ମିକ୍ସ କରିଥିବେ ସେଇଟାକୁ କ'ଣ କରିବେ, ସେଇ ଭୁଜପତ୍ର ଉପରେ ଆପଣ ଲେଖିବେ ଯେଉଁ ସେ ତ କନ୍ୟାରୀ ଫୁଲର କାଠିରେ। ତ ଆପଣ କେମିତି ଲେଖିବେ? ଓମ୍ ନମୋ ଆଦିପୁରୁଷାୟ ଅମୁକସ୍ୟ ଆକର୍ଷଣ କୁରୁ କୁରୁ ସ୍ୱାହା। ଯେଉଁଠି ଅମୁକସ୍ୟ ଅଛି ସେଠି ଆପଣ ସେହି ବ୍ୟକ୍ତିର ନାମ ଲେଖିବେ। ତାପରେ ଫ୍ରେଣ୍ଡ, ସେହି ଭୁଜପତ୍ରକୁ ଆପଣ ଫୋଲ୍ଡିଂ କରିବେ। ତାପରେ ସେଇଟାକୁ କୌଣସି ଏକ ରୂପା ତାବିଜରେ ପୂରାଇ ଦେବେ। ତାପରେ ଫ୍ରେଣ୍ଡ, ଆପଣଙ୍କୁ ଲାଷ୍ଟ ଦରକାର ପଡ଼ିବ ଖଇର କାଠ। ଏହି ଖଇର କାଠକୁ ଆପଣ କ'ଣ କରିବେ, ନିଆଁରେ ଲଗାଇବେ ଏବଂ ସେହି ତାବିଜକୁ ଆପଣ ସେହି ନିଆଁରେ ଦେଖାଇବେ, ଯେମିତିକି ସେହି ତାବିଜ ଗରମ ହେବାକୁ ଲାଗିବ। ତାପରେ ଦେଖିବେ ଫ୍ରେଣ୍ଡ, ଏହା ଗରମ ହେଲା କ୍ଷଣିକି ସେହି ବ୍ୟକ୍ତି, ସେ ସ୍ତ୍ରୀ ହେଉ ଅବା ପୁରୁଷ ହେଉ, ସେ ସହସ୍ର ଯୋଜନରେ ଯେଉଁଠି ଥିଲେ ମଧ୍ୟ ଆପଣଙ୍କୁ ଖୋଜି ଖୋଜିକି ଆସିବ। ତ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ତିନି ଥର ପ୍ରୟୋଗ କରିବେ। ପ୍ରଥମ ଥର ହେଲା ସକାଳେ, ତାପରେ ଦ୍ୱିପହରେ, ତାପରେ ସନ୍ଧ୍ୟା ସମୟରେ। ତାପରେ ଦେଖିବେ ଫ୍ରେଣ୍ଡ, ସନ୍ଧ୍ୟା ହେଉଣୁ ଯଦି ସେ ପାଖେ ଅଛି ତାହେଲେ ଆପଣଙ୍କ ଘରକୁ ସେ ନିଶ୍ଚୟ ଆସିବ। ଯଦି ବେଶୀ ଦୂରରେ ଅଛି ତାହେଲେ ସେ ଆର ଦିନ ଆପଣଙ୍କ ପାଖକୁ ଆସିବ, କିନ୍ତୁ ଆସିବ କନଫର୍ମ, କିନ୍ତୁ ଯେତେ ଦୂର ସେତେ ଟାଇମ୍ ଲାଗିବ। ବୁଝିଲେ ଫ୍ରେଣ୍ଡ? ଧରିନିଅନ୍ତୁ ସେ ଯଦି 2000 3000 କିଲୋମିଟର ଅଛି ତାହେଲେ ଆସିବାକୁ ତ ତାକୁ ଟାଇମ୍ ଲାଗିବ ନା, ବୁଝିଲେ? ତେଣୁ ଆପଣ ଏହି ପ୍ରୟୋଗ କରନ୍ତୁ। ଏହା ହଜାରେ ଥର ମଧ୍ୟ ପରୀକ୍ଷା କରାଯାଇଛି ଫ୍ରେଣ୍ଡ, କାରଣ ଅଧିକାଂଶ ଲୋକ ଘର ଛାଡ଼ିକି ଚାଲିଯାଆନ୍ତି, କିଏ ଝଗଡ଼ା ଲାଗେ କି ତ କିଏ କେଉଁ ହିସାବରେ ଯାଆନ୍ତି, ତ ସେମାନଙ୍କୁ ଘରକୁ ଆଣିବା ପାଇଁ ଏହି ପ୍ରୟୋଗ କରାଯାଇଥାଏ। ଆଉ ମୁଁ ମଧ୍ୟ ଏହା କରିଛି। ତେଣୁ ଆପଣ ନିଶ୍ଚୟ ଏହା କରନ୍ତୁ, ଦେଖିବେ ନିଶ୍ଚୟ ସୁଫଳ ପାଇବେ। କିନ୍ତୁ କୌଣସି ଇଲିଗଲ୍ ନିମନ୍ତେ ଏହା ବ୍ୟବହାର କରନ୍ତୁ ନାହିଁ। କୌଣସି ସ୍ତ୍ରୀକୁ ଧରିନିଅନ୍ତୁ ଆପଣ ଆକର୍ଷଣ କରିବେ, ତା ସହିତ କିଛି ଖରାପ ସମ୍ପର୍କ ରଖିବା ପାଇଁ ଏହା କରନ୍ତୁ ନାହିଁ। ଖାଲି ଏହା ଜନମଙ୍ଗଳ ନିମନ୍ତେ କରନ୍ତୁ। ଧରିନିଅନ୍ତୁ କାହାର ସ୍ତ୍ରୀ ଘର ଛାଡ଼ିକି ଚାଲିଗଲା ତାଙ୍କ ସ୍ୱାମୀକୁ ଛାଡ଼ିକି, ତାହେଲେ ଆପଣ ଏହା ପ୍ରୟୋଗ କରିଦିଅନ୍ତୁ, ବୁଝିଲେ? ତାହେଲେ ଆପଣଙ୍କୁ ଧର୍ମ ହେବ, ତା ସହିତ ସେ।